ଏ ମାକେ ଦେଖେଇ ଦେ, ମମିକେ ଦେଖ, ବାଏ କରିଦି।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ତ ମତେ ଆନୁଛେ ଜର୍, ମତେ ବୋଲି ନେଇ, ଆମର୍ ଘରର୍ ସମସ୍ତଙ୍କୁ ଜର୍ ଆନୁଛେ। ଆଉ ଫାଷ୍ଟ ତ ଇଶାର ବାପା ନୁ ଏକା ଜର୍ ଷ୍ଟାର୍ଟ ହେଇଛେ। ଆଉ ଆୟୁଷକେ ଆନଲା, ଆୟୁଷକେ ତ ପୁରା 6-7 ଦିନଟେ ଜର୍ ଆନିଛେ। ତାପରେ ନାନୀ ବି ପଡ଼ିଛନ୍, ସେ ବି ପୁରା 4-5 ଦିନ ହେଲାନ, ସେ ବି ନାଇଁ ଉଠବାର୍। ତାପରେ ମୋର୍ ଶାଶୁକେ ଜର୍ ଆନଲା। ତାପରେ ଇଟା ଲାଷ୍ଟ ନିକେ ମତେ ଆରୁ ମୋର୍ ଶ୍ୱଶୁରକେ, ଦୁଇ ଲୋକକେ ଜର୍ ଆନୁଛେ। ଆଉ ରିସାର ଦେହ ତ ହେନ୍ତେ ହିଁ ବି ସବୁବେଲେ ଖରାପ ରହୁଛେ, ଜର୍ ନାଇଁ ହେଲେ ଝାଡ଼ା ଲାଗି ରହୁଛେ ସବୁବେଲେ। ତାହାନିକେ ଆମେ 8 ଦିନେ ଘାଏ ଡକ୍ଟର ନିକେ ନେବାକେ ହିଁ ପଡୁଛେ। ତାପରେ ଜର୍ ଷ୍ଟାର୍ଟ ହେଇଯାଉଛେ, ଜର୍ର ମେଡ଼ିସିନ୍ ଦେଇଦେଲେ ଫେର୍ ଝାଡ଼ା ଷ୍ଟାର୍ଟ ହେଇଯାଉଛେ। ବେଲେ ଦୁଇଟା ଭିତରୁ ଯେନ୍ଟା ହେଲେ ଗୁଟେ ଲାଗି ରହିଛେ। ଆଉ ଏଇଟା କାଣା କି ତାକେ 10 ମାସ ଏଇଟା ହେଇଗଲାନ, ତାର୍ ଦାନ୍ତ ଉଠବାର୍ ବି ଟାଇମ୍ ହେଲାନ, ଆଉ ସେଥିର୍ଲାଗି ଝାଡ଼ା ଟିକେ ହେସି ବୋଲିକିରି କହେସନ୍। ତ ଆଜି ମତେ ଜର୍ ଆନୁଛେ, ତ ମା ବାପା ଆସୁଛନ୍ ରିସାକେ ନେବାର୍ ଲାଗି। ଆଉ କାଲି ମୁଇଁ ଉଠି ନି ପାରଲି, ଆଉ ମା ଆସିଥିଲା, ସକାଲୁ ସନ୍ଧ୍ୟା ତକ୍ ସେ ରହିଛେ। ରାତି 9 ବଜେ ଯାଇକିରି ମା ବାପା ଦୁଇ ଲୋକ ଯାଇଛନ୍ ରିସାକେ ଦେଖବାର୍ ଲାଗି। ତ ଛୋଟ ଛୁଆ ଥିଲେ ଶୁଇ ବି ନାଇଁ ହୁଏ, ଯେତେ ବି ଭଲ୍ ଲାଗୁଥାଉ କି ନି ଲାଗୁଥାଉ। ଆଉ ରିସା ନି ଥିତା ବେଲେ ପୁରା ଶୁଇ ଦେତି, ରିସା ଲାଗି ବୋଲିକିରି ଶୁଇ ବି ନି ପାରବାର୍। ତ ଆଜି ନିକେ ମା ବାପା ଆସୁଛନ୍ ନେବାର୍ ଲାଗି। ଆଉ ଇହାଦେ ବାଜିଛେ 10, ତ ଇହାଦେ ମୁଇଁ ଏଇଟା ଉଠଲିନ। ଆଉ ଆଜି ଗଧା ପଧା ବି କିଛି ନାଇଁ କରି, ଖାଲି ପୁଛାପୁଛି ଟିକେ ହେଇଦେଲି। ଆଉ ଆଜି ଟିକେ ଭଲ୍ ଲାଗଲାନ ମେଡ଼ିସିନ୍ ଖାଇଲା ପରେ। ବାକି ଦେଖୁଁ କେନ୍ତା ଲାଗୁଛେ। ଡକ୍ଟର ନିକେ ବି ନାଇଁ ଯିବାର୍ ତାଲି। କାଲି ଖାଲି ସେ ଯେନ୍ଟା ଇଶାର ବାପା ଡକ୍ଟର ନେ ଦେଖେଇକରି ସେ ମେଡ଼ିସିନ୍ ରଖିଥିଲେ କିନି, ସେ ମେଡ଼ିସିନ୍ ଖାଇଛେଁ। ତ ସେଟା ଯଦି ଭଲ୍ ଲାଗ୍ବା ବେଲେ ଏଇ ଦିନଟେ ଦେଖ୍ସି, ନାଇଁ ହେଲେ ଫେର୍ ଡକ୍ଟର ନିକେ ଯିବାକେ ପଡ଼ବା। ଆଉ ବାପା ବି କାଲି ମେଡ଼ିସିନ୍ ଆନି ଦେଇଛନ୍ ଥଣ୍ଡା ଜର୍ରଟା। ତ ଖାଇ ଦେଖ୍ସି, ମେଡ଼ିସିନ୍ ଯଦି କାମ୍ ନି ଦେବାର୍ ବେଲେ ଫେର୍ ଡକ୍ଟର ନିକେ ହିଁ ଦେଖାବାକେ ପଡ଼ବା। ଆଉ ସମସ୍ତେ ଏକା, ଇଶାର ବାପାକେ ବି ହେନ୍ତା ଜର୍ ଆନଲା, ଦିନଟେ ନ ଜର୍ ଆନଲା, ଆଉ ବହୁତ ଟେମ୍ପରେଚର୍ ଥିଲା। ତ ଲାଷ୍ଟକେ ବ୍ଲଡ଼ ଟେଷ୍ଟ କଲୁ, କିଛି ନାଇଁ ବାହାରଲା। ଆୟୁଷର ବି ବ୍ଲଡ଼ ଟେଷ୍ଟ କଲୁ, କିଛି ନାଇଁ ବାହାରଲା। ମୋର୍ ଶାଶୁ ବି ବ୍ଲଡ଼ ଟେଷ୍ଟ କଲେ, କିଛି ନାଇଁ ବାହାରଲା। ଏଇଟା ତ ଭାଇରାଲ ହଉଛେ, ଘରର ଜଣକେ ଜର୍ ଆନଲେ ନିକେ ପୁରା ଘର ଯାକର ସମସ୍ତଙ୍କୁ ଜର୍ ଆନୁଛେ। ତ ଆଜି ହେଟା ଯାଉଛେଁ ତଲକେ, ତାପରେ ମା ବାପା ଆସୁଛନ୍, ରିସା ଯଦି ଯିବା, ତାପରେ ଫେର୍ ଟିକେ ରନ୍ଧା ବଢ଼ା କର୍ମି। ନାନୀକେ ବି ପୁରା ଭଲ୍ ନାଇଁ ଲାଗବାର୍ ତାଲି, ସେ ବିଚାରୀ ତ ପୁରା 4-5 ଦିନ ପଡ଼ିଛନ୍ ତାଲି। ତ ଚାଲୁନ୍ ଯିମା ତଲକେ। ଏଇଟା ରିସା ଯାଉଛେ ମାମୁଁ ଘର୍, ମତେ ଛାଡ଼ିକରି ଏକଲା ଏକଲା। ଆଉ କାଲି ଆସିଥିଲା ମା, ପୁରା ସକାଲୁ ରାତିର୍ 9 ବଜେ ଯାଇକିରି ଯାଇଛେ। ଆଉ ଆଜି ଏଇଟା ନେଇକରି ଯାଏସିଁ, ଟିକେ ଟ୍ରାଏ କରସିଁ ବୋଲିକରି କହେଲା, ରହବା କି ନି ରହେ ବୋଲିକିରି। ଆଉ ଦେଖୁନ୍, ପହଲା ହେଇକରି ଗାଡ଼ିରେ ବସିଛେ, ଆଉ ତାର୍ ମୁହଁ ରିଆକ୍ସନ୍ ଦେଖୁନ୍ କେନ୍ତା କରି ଧରିଛେ ଯେ। ବାଏ। ହସି ଦେଖ। ଆଜି ମୁଇଁ ରନ୍ଧାବଢ଼ାର ଭିଡ଼ିଓ ଦେଖେଇ ନି ପାରଲି। ଆଉ ଏଇଟା ମୁଇଁ ଖାନା ପିନା ଧରିକରି ଉପରକେ ଆସ୍ଲିନ। ଆଉ ଦେଖୁନ୍, ଭାତ୍ ତୁନ୍ କିଛି ବି ନି ରୁଚବାର୍ ଖାଇବାର୍ ଲାଗି। ତ ଇଆଡ଼େ ମୁଇଁ ପାତଲଘଣ୍ଟା, ଆଲୁ ଆଉ ବାଇଗନ୍ ଗୁଟେ ପୁଡ଼େଇଛେଁ। ଆଉ ଦେଖୁନ୍, ଏଇଟା ସବୁ ରନ୍ଧାବଢ଼ା ହେଇଥିଲା। ମୁଇଁ ତଲକେ ଗଲା ବେଲେ ନାନୀ ଦାଏଲ୍ ରାନ୍ଧି ସାରିଥିଲେ ନ। ତ ମୁଇଁ ଭେଣ୍ଡି ଏଇଟା ମସଲା ବନେଇ ଦେଇଛେଁ, ଆରୁ କାକେର୍ ସବୁ କାଟି ଦେଇଛେଁ, ଆରୁ ପୁଟଲ୍ ଆଲୁ ଭଜା ବନେଇ ଦେଇଛେଁ। ତ ଆସ୍ଲେ ରୁଟି କି ପରଟା ବନାମି ତାକର୍ ଲାଗି। ତ ଏଇଟା ଦେଖୁନ୍, ଏଇଟା ପୁରୀ ଛାନି ଦଉଛେଁ, ଅଟା ଟିକେ ବାଗିର୍ ଥିଲା। ଆଉ ସେ କାଲ୍ ସକାଲେ ନିକେ ମହାକାଲେଶ୍ୱର ଯିବେ, ତ ସେଥିର୍ ଲାଗି ବୋଲିକିରି ଟିକେ ବାଗିର୍ ଅଟା ଥିଲା, ସରେଇ ଦେସି ବୋଲିକିରି କହେଲି, ଆଉ ପୁରୀ ଛାନି ଦେସି, ଖାଇଦେବ ବୋଇଲି। ତ ଏଇଟା ତାକର୍ ପ୍ଲେଟ୍ ସବୁ ବାଢ଼ି ସାଇଲିନ। ଆଉ ଏଇଟା ପାଞ୍ଚଟା ନ ପୁରୀ ହେଲା, ଯେତ୍କି ବି ଅଟା ଥିଲା ଚିଟକିଲାଟା। ଆଉ ଥରେକେ ମୁଇଁ ଅଟା ଚିଟକି ଦଉଥିଲି, 2-3 ଦିନ ପଲଉଥିଲା। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ଲାଗି ମୁଇଁ ବାଢ଼ିଛେଁ, ଦାଏଲ୍ ଭାତ୍ ଆଉ ଭଜା ଟିକେ ବାଗି ନେଇଛେଁ। ଆଉ ଏଇଟା ସବୁ ଚିଟକା ବନାମି। କି ଜର ଲାଗି କିଛି ବି ଖାଇବାର୍ ଲାଗି ନାଇଁ ରୁଚବାର୍, ଭଲ୍ ନାଇଁ ଲାଗ୍ବାର୍, ସବୁ ପିତା କରୁଛେ ମେଡ଼ିସିନ୍ ଲାଗି। ଆଉ ଖାଲି ମିଠା ଜିନିଷ୍ ଟିକେ ଭଲ୍ ଲାଗୁଛେ ଖାଇବାର୍ ଲାଗି। ତ ଏଇଟା ମୁଇଁ ତାକର୍ ଲାଗି ବାଢ଼ି ଦେଲିନ, ଆଉ ଯାଉଛେଁ ମୁଇଁ ବି ଖାଏମି। ତ ଏଇଟା ଦେଖୁନ୍, ରିସା କାଣା କରୁଥିଲା ତାର୍ ମାମୁଁ ଘରେ ଯେ, ଆଉ ସେନେ ସୁଭି ଭିଡ଼ିଓ ଟିକେ ଟିକେ ବନାବୁ ବୋଲି ମୁଇଁ ତାହାକେ କହିଥିଲି, ତ ସେଇଟା ସବୁ ପଠେଇଛେ। ଆଉ ସେନେ ପୁରା ବହୁତ ଖୁସ୍ ଥିଲା। ଆଉ ଦେଖୁନ୍, ଆମର୍ ଘର୍ ପଛଆଡ଼େ ଯେନ୍ ସେମାନେ ଗାଈ ରଖିଛନ୍, ଆଉ ସେନେ ବସି କରି ବୁଲି ବୁଲିକିନା ଭାତ୍ ଖାଉଛେ, ମା ଖୁଅଉଛେ। ଆଉ ସେନେ ବହୁତ ଖୁସ୍, କୁକୁର୍, ତାପରେ ଗାଈମାନେ, ଦାମୁର୍ ମାନେ ସବୁ ଅଛନ୍ ଯେ।
ଆଉ ହାତେ ଧରିକିରି ନିକେ ପୁରା ଖୁଏଇ ନି ପାର କି କେନ୍ ଜିନିଷ୍ ବି ନିକେ ଆମେ ତଲୁ ଯେତେବେଲେ ଉପରକେ ଇତାକେ ଧରିକିରି ଆଉ ଗୁଟେ ଥାଲିରେ ଯଦି ଖାନା ଧରିଥିମି ବେଲେ ପୁରା ହାତଲି ଆନ୍ସି, ଯେନ୍ ଜିନିଷ୍ ବି ଧରିଥ।
ନିଜେ ନିଜେ ରାପିକରି ଖାଇଦବା। ହାମା ହାମା ହାମା। ହାମାକେ ଦେ ଦେ, ମାମ କର, ମାମ କର।
ତ ତାର୍ ପାଖେ ଖାନା ରଖି ନି ପାର, ସେଟାକେ ପୁରାପୁରି ଛିଁ ଦେବା।
ଇମା ହାତ ଚାବି ଦେବା ଗୋ।
ବେଲେ ଦେଖୁନ୍ ଗାଈ କେନ୍ତା କରୁଛେ ଯେ।
ଇମା ଭାତ ଚାବି ଦେବା।
ଡରୁଛେ ରେ।
ବାପା, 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 ଆସ ତ, ବନେଇଦବ ଏଇଟା।
ଛି ରେ, ହାତ ଟାମଡ଼ି ଦେଲା, ଆନି ଖୁଏ ନଇ ଦେଖି।
ଛିଁଦେଲେ।
ଗାୟକେ ଖୁଆଲା ଟାମଡ଼ି ଦେଲା ନ।
ଅଲଗା ଆଣିଦେବେ।
ଆନି ଖାଉନା ଥାଉ।
ଗାଈକେ ଟାମଡ଼ିକିରି ଛୁଇଁ ଦେଲେ।
ଖାଉଛେ କି ନି?
ନାଇଁ ଖାଇଲେ, ଛୁଇଁ ଦେଲେ ପରେ।
ଗାଏ ହାତ ଗାୟକେ ଖୁଆଇ ଦଉଛେ।
ଗାଈକେ ଖୁଆଇ ଦେଲେ ତାଙ୍କର ଭାତ।
ପାଣି ପିଇଛେ।
ଆଣିଦେମି କାଁ ପାଣି ଟିକେ?
ଥାଉ, ଆନି ଖାଉନ।
ପାଣି ପିଇଛେ, ପାଣି ଆଣିଦେମି ତ।
ଥାଉ ଅଞ୍ଚା।
ଅଞ୍ଚେଇ ଦେସି ଆଉ ନି ଖାଉନ, ଥାଉ। ଗାଏ ହାତ ଟାମଡ଼ି ଦେଲା, ଭାତ କେ ଟାମଡ଼ି।
ବିସ୍କୁଟ ଦେଲି ଯେ ଗାଈକେ କାଣା ଖୁଆତେ ନିଜେ ଖାଇଦେଲେ।
ବିସ୍କୁଟ ତ ବିସ୍କୁଟ ନିଜେ ଖାଇସି। ଦାଦା, ଦେଖ, ହାମା ହାମା।
ରିସା, I ଆସ।
ଆଣି ଯାଇଛୁ ଏଇଟା।
ଏ ମାଇକେ ଦେ, ବାଇ କରିଦେ, ବାଏ। ଯାଉଛୁ ଆମେ, ବାଏ। ମା ନିକେ ଯାଉଛୁ, ମମି ନିକେ କହିଦେ ନା, ମମି ନିକେ ଯାଉଛୁ ନା କହିଦେ। ଧରୁଛି କି ନି? ସେଠି ଭରି ଦିଅ, ନହେଲେ ସେଠି ଜରିକେ ଭରି ଦିଅ।
ଏ ମା, ଇଆଡ଼କେ ଦେଖ ହେତା।
ତ ଇହାଦେ 3 ବାଜିଲାନ ଆଉ ରିସା ବି ଆସ୍ଲାନ। ଆଉ ଇଶା ଲାଗି ନିକେ ଚିକେନ୍ ଆନିଦେବାର୍ ଥିଲା, ତ ସେଥିର୍ଲାଗି ବୋଲିକିରି ପଲେଇ ଆସ୍ଲି, ନିହେଲେ ତ ରିସା ସନ୍ଧ୍ୟାରେ ଆସିଥିତା। ମା ଭାବ୍ଲା ଫେର୍ ଡବଲ୍ କେତେ ଯାଉଥିମୁ ଆର୍ ପଲାସୁଁ ବୋଲିକିରି। ଆଉ ଆମର୍ ଘରେ ତ ନନଭେଜ୍ ଆମେ ନାଇଁ ଖାଏବାର୍ ଇ ମାସ ଯାକର୍, ଆଉ ଇଟା ନିକେ ବାହାରେ ହେଥିର୍ ଲାଗି ଖାଉଛେ।
କେନ୍ତା ଲାଗୁଛି?
ଆଉ ଫେର୍ ଆଜି ଫେର୍ ଅମିତର ସ୍ପେଶାଲ୍ ଚିକେନ୍ ହେଇଛେ। ଆଉ ଅମିତ ଆସିଛେ, 4 ଦିନ ହେଇଗଲାନ, ଆଉ ସେ କାଲି ପଲାବାନ।
ନି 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 ନଉଛୁ ରେ ବନିଟା ଦରକାର ଖା। ଦେ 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 ଦେ, ଧର ଧର, ଖା। ଗଲା ଦେଖିଲେ। ନି ନିଏ, ନି ନିଏ, ଧର, ନି ନିଏ, ଖାଇଦେ ଖାଇଦେ।
ନେଇଯିମି।
ନି ନିଏ, ଧର ଧର ଧର, ନି।
ନେଇଯିମି, ନେଇଯିମି।
ନି ନିଏ।
ନେଇଯିମି, ନେଇଯିମି।
ଅସୁବିଧା ରେ।
ନେଇଯିମି।
ଓ ଓ ମୋ ଛୁନା, ମୋ ଛୁନା। ଏ ହାମା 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 ହାମା। ହାମା, ଆରେ ହାମା, ଆ ଆ ଆ ଆ ଆ ଆ। ଏ ହାମା ଦେଖି ଯିମା, ଆସ ଆସ।
ତ।
ତ ଏଇଟା ଦେଖୁନ୍, ବ୍ରେଡ଼୍ ଆଉ ଗୁରସ୍ରେ ମୁଇଁ ଗୁଟେ ମିଠା ବନେଇଛେଁ, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ଆର୍ ବେଶୀ କିଛି ଜିନିଷ୍ ବି ଦରକାର୍ ନାଇଁ, ଖାଲି ବ୍ରେଡ଼୍ ଆଉ ଗୁରସ୍ରେ ଆଉ ଘରେ ଥିଲା ଜିନିଷ୍ରେ ହିଁ ହେଇଯାଏସି। ତ ଆପଣମାନେ ରଶ୍ମି କୁକିଂ ଚ୍ୟାନେଲ୍କେ ଯାଇକରି ଇ ରେସିପିକେ ଦେଖିପାରବେ। ଆଉ ଏଇଟା ହଉଛେ ସନ୍ଧ୍ୟା ଟାଇମ୍। ଦେଖୁନ୍, ମା ଏଇଟା ସବୁ ଘର ଦୁଆର ସଫା କରିଦଉଛେ। ଆଉ ମା ଶାଢ଼ୀରେ ନିକେ ରିସା ଝାଡ଼ା କରିଦେଇଥିଲା, ତ ସେଥିର୍ଲାଗି ଶାଢ଼ୀ ପାଲ୍ଟି ଦେଲା ଆଉ ମୋର୍ ଶାଢ଼ୀ ଗୁଟେଟା ପିନ୍ଧି ଦେଇଛେ। ଆଉ ମା ଆସିଲେ ମୋର୍ ବହୁତ ଟେନସନ୍ କମ୍ ହେଇଯାଏସି, ସବୁ କାମ୍ ଧାମ୍ କରିଦେସି। ରିସାର ବୋଲିକିରି ନାଇଁ, ଘରର୍ ବି ସବୁ କାମ୍ ଧାମ୍ ଯାହା ଯାହା ଥିବା ସବୁ କରିଦେସି। ମା'କେ ଦେଖୁନ୍, କପଡ଼ା ଲତା ବି ଯାହା ଯାହା ଆଜି କଚା ହେଇଥିଲା ସବୁ କାଚି ଦଉଛେ, ଆଉ ହେନ୍ତେ ହିଁ ଶାଢ଼ୀ ପଟା ଯାହା ପଡ଼ିଥିଲା ସେଟା ମାନେ ବି ସବୁ ଚନ୍ତି କରି ରଖି ଦଉଛେ। ଇଟା ଦେଖୁନ୍, 9:30 ହେଇଗଲାନ। ଆଉ ଏଇଟା ନିକେ ଇଶା ଖାଉଛେ ଆରୁ ସେଉ ଆରୁ ଡାଲିମ୍ ଛଡ଼େଇ କରି। ଆଉ ସେ ରାତି ବେଶୀ ଖାନା ପିନା ନାଇଁ କରେ, ସନ୍ଧ୍ୟାରେ ଯାହା ଖାଇଦେସି, ରାତି ଟିକେ ଲାଇଟ୍ ଖାନା ଖାଇସି। ଆଉ ରିସା ବି ଦେଖୁନ୍ ଶୁଇ ପଡ଼ଲାନ। ତ ଆଜିର ଭିଡ଼ିଓକେ ମୁଇଁ ଇନେ ରଖୁଛେ। ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଭିଡ଼ିଓକେ ଗୋଟେ ଲାଇକ୍ଟେ କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ, ଆଉ ଯଦି ପହଲା କରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।